ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଯେଉଁ 2023ରେ ଏକ୍ସାଇଜ୍ SI ଆସିବାର ଥିଲା ନିଯୁକ୍ତି, ତା'ର ଅଫିସିଆଲ୍ ନୋଟିଫିକେସନ୍ ଆସିଯାଇଛି। ଆପଣମାନେ ନିଜେ ମଧ୍ୟ ଯାଇକି ଚେକ୍ କରିପାରିବେ, OSSSCର ଅଫିସିଆଲ୍ ୱେବସାଇଟ୍ରେ ତା'ର ଆଭେଲେବୁଲ୍ ହେଇସାରିଛି। ତ ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ତା'ର କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନଙ୍କୁ ଦେବି, କେବେଠାରୁ ଆପ୍ଲାଏ ଷ୍ଟାର୍ଟ ହେବ ଆପଣଙ୍କର, ଆଉ ଆପଣଙ୍କର ସିଲାବସ୍ କ'ଣ ରହିବ, ଆଉ ପୋଷ୍ଟ କେତେ ରହିଛି, ଏଜ୍ ଲିମିଟ୍ କ'ଣ, କ୍ୱାଲିଫିକେସନ୍ କ'ଣ, ସବୁକିଛି ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ମୁଁ ଗୋଟିଏ ଭିଡ଼ିଓ ମାନେ ଆପଣଙ୍କୁ ସବୁକିଛି ଡାଉଟ୍ କ୍ଲିୟର କରିଦେବି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲରେ ନୂଆ ଅଛି ନେଇଥିବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ତା'ର ଅଫିସିଆଲ୍ ନୋଟିଫିକେସନ୍। ଆପଣ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ସେଠି ମୁଁ ନୋଟିସ୍ ସବୁକିଛି ଅପଡ଼େଟ୍ ଦେଇଥାଏ, ଯାଇକି ଜଏନ୍ ହେଇଯିବେ ଆଉ ନୋଟିସ୍ ମଧ୍ୟ ସେଠୁ ପାଇପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ନୋଟିସ୍ ଆପଣମାନଙ୍କ ଦେଖିପାରିବେ। ଆପଣଙ୍କ ଆପ୍ଲିକେସନ୍ ବା ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଆପଣଙ୍କ କେବେ ହେବ ନା 10/1, ମାନେ ଆର ମାସ 10 ତାରିଖରୁ ଆପଣଙ୍କ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ ଆଉ ଲାଷ୍ଟ ଡେଟ୍ ଆପଣମାନଙ୍କର 9/2/2000 ରହିବ, ଯେଉଁଟାକି application submit registration last date 9/2/2024 ରହିବ ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିବ ସବମିସନ୍ର 12/2/2024 ରହିବ। ତ ଦେଖିବା ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟ କ'ଣ ନା ଆପଣମାନଙ୍କର ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ଟୋଟାଲ୍ ପୋଷ୍ଟ ଆପଣ ଦେଖିପାରିବେ, 33ଟି SI post ରହିଛି। ଏହା ଗ୍ରୁପ୍ ସି ପୋଷ୍ଟ ଅଟେ। ଆପଣମାନଙ୍କର ପେ ମେଟ୍ରିକ୍ସ ଆପଣଙ୍କର ଲେଭେଲ୍ 8 ରହିଛି, ଯେଉଁଥିରେ କି ଆପ୍ରୋକ୍ସିମେଟଲି ଆପଣଙ୍କ 40,000ର ଷ୍ଟାର୍ଟିଂ ସାଲାରୀ ଆପଣମାନଙ୍କୁ ମିଳିପାରିବ। ନେକ୍ସଟ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ କ୍ୟାଟାଗୋରୀ ହେଇଛି କି ଆପଣଙ୍କର ଭେକେନ୍ସିକୁ ଡିଭାଇଡ଼ କରିଦିଆଯାଇଛି। ଆପଣମାନଙ୍କ UR ପାଇଁ 19ଟି ଏବଂ SEBC ପାଇଁ ଦୁଇଟି ଏବଂ SC ପାଇଁ ଆପଣଙ୍କ ପାଞ୍ଚଟା, ST ପାଇଁ ସାତଟା, ବାକି ଟୋଟାଲ୍ ଆପଣଙ୍କ 33ଟା ପୋଷ୍ଟ ଆପଣଙ୍କର ରହିଛି ଏକ୍ସାଇଜ୍ SIର। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କ ଏଲିଜିବଲ୍ କ୍ରାଇଟେରିଆ ଆମେ ଦେଖିବା। First age limit। Age limit friends କଥା କହିବା, ଆପଣଙ୍କ ଯେଉଁ 1/1/2023, ମାନେ 2023 ଜାନୁଆରୀ ମାସ ସୁଦ୍ଧା ଆପଣମାନଙ୍କୁ 21 ବର୍ଷ ଯଦି ହେଇଛି, ତାହେଲେ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ, ନହେଲେ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ କେତେ? ଆପଣ ମ୍ୟାକ୍ସିମମ୍ ଆପଣଙ୍କ 32 ଏଜ୍ ହେଇଥିବା ଦରକାର। 21ରୁ 32 ଭିତରେ ଆପଣ ହେଇଥିଲେ ଆପଣଙ୍କର ଏଜ୍ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆପଣମାନଙ୍କର SEBC, SC ଆଉ ST ପାଇଁ ମଧ୍ୟ ଏ ରିଲାକ୍ସେସନ୍ ହେଇଛି। ଆପଣମାନଙ୍କର 37 ପାଖାପାଖି ଆପଣଙ୍କ ଏଜ୍ ହେଇଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଫ୍ରେଣ୍ଡସ୍, ଆପଣମାନଙ୍କର କ୍ୱାଲିଫିକେସନ୍ କଥା ଦେଖିବା। ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ କେବଳ ଆପଣଙ୍କ ବ୍ୟାଚଲର ଡିଗ୍ରୀ, ମାନେ କୌଣସି ବି ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି, କେବଳ +3 ପାସ୍ କରିଥିଲେ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ନେକ୍ସଟ ଫ୍ରେଣ୍ଡସ୍, ଆପଣମାନଙ୍କ ଦେଖିବା ଆପଣ ଯେଉଁ ଏକ୍ଜାମ୍ ମାନେ ସିଲେକ୍ସନ୍ ପ୍ରୋସିଜର୍ କ'ଣ ହେବ। ସିଲେକ୍ସନ୍ ପ୍ରୋସିଜର୍ ଫାଷ୍ଟ ତ ଆପଣଙ୍କର ଷ୍ଟେଜ୍ ୱାନ୍ରେ ରିଟନ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି OMR ବେସ୍ର ହେବ। ଆପଣମାନଙ୍କର 150 ମାର୍କସର ଏକ୍ଜାମ୍ ହେବ, ଯେଉଁଥିରେ କି ଆପଣଙ୍କ 180 ମିନିଟ୍ ଟାଇମ୍ ଦିଆଯିବ। 180 ମାର୍କସର କୋଶ୍ଚିନ୍ ଆଉ 180 ମାର୍କର କୋଶ୍ଚିନ୍ ରହିବ, ଯେଉଁଥିରେ କି OMR ବେସ୍ରେ ଆପଣମାନଙ୍କର ଏକ୍ଜାମ୍ ହେବ, ଅଫଲାଇନ୍ ଏକ୍ଜାମ୍ ହେବ। ନେକ୍ସଟ ଫ୍ରେଣ୍ଡ, ଆପଣଙ୍କ ଷ୍ଟେଜ୍ ଟୁରେ ଆପଣଙ୍କ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ଯେଉଁଥିରେ କି ରନିଂ, ଲଙ୍ଗ୍ ଜମ୍ପ ଅଛି। ବାକି ଆପଣଙ୍କର ନେକ୍ସଟ ମେଡ଼ିକାଲ, ଦେନ୍ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍କି ଆପଣମାନେ ଜବ୍ ପାଇବେ। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କ ଦେଖିଦେବା ଯେ ସିଲାବସ୍ ଆପଣ କ'ଣ ହେଇଛି। ରିଟେନ୍ ସିଲାବସ୍ ଡିଟେଲ୍ସ ଆପଣମାନଙ୍କ ଦେଇଛି ଏଠି, ଜେନେରାଲ ଇଂଲିଶ, ଓଡ଼ିଆ। ବାକି ଟୋଟାଲ୍ ସିଲାବସ୍ ଆପଣମାନେ PDF download କରି ନିଜେ ମଧ୍ୟ ପଢ଼ିପାରିବେ, ଯେଉଁଥିରେ ଡିଟେଲ୍ସ ଦେଇଛି, ଆପଣମାନେ ନିଜେ ପଢ଼ିପାରିବେ। ମୁଁ ଯଦି ଏକ୍ସପ୍ଲେନ୍ କରି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଆପଣଙ୍କ physical measurement test। Physical measurement ଟେଷ୍ଟରେ ଆପଣଙ୍କର ଫ୍ରେଣ୍ଡସ୍ ଦେଖିବେ, ଜେନେରାଲ ମାନେ ଜେନେରାଲ ଆଉ SEBC ମେଲ୍ମାନଙ୍କ ପାଇଁ ଆପଣଙ୍କର ହାଇଟ୍ 168 ହେଇଥିବା ଦରକାର ଆଉ ଓଜନ ଆପଣମାନଙ୍କର 55 କେଜି ହେବା ଦରକାର ଆଉ ଚେଷ୍ଟ ଆପଣଙ୍କର 79 ହେଇଥିବା ଦରକାର, ଏକ୍ସପାଣ୍ଡ କଲେ 84 ହେଇଥିବା ଦରକାର। ନେକ୍ସଟ ଆପଣଙ୍କ ଫିମେଲ୍ ପାଇଁ, ଫିମେଲ୍ 155 ହେଇଥିବା ଜେନେରାଲ ଆଉ SEBC ପାଇଁ ତାଙ୍କର ହାଇଟ୍ ଏବଂ 47.5 କେଜି ଆପଣମାନଙ୍କର କେଜି ରହିଥିବା। ଚେଷ୍ଟ ତ ସେମାନଙ୍କର ମପାଯିବ ନାହିଁ। ନେକ୍ସଟ ଫ୍ରେଣ୍ଡ, ଆପଣଙ୍କ SC, ଆପଣଙ୍କର SC ମାନଙ୍କ ପାଇଁ 163 ଆଉ 50 କେଜି ଓଜନ, ଚେଷ୍ଟ ଆପଣଙ୍କ 76ରୁ 81। ବାକି ଆପଣ SC STର ଫିମେଲ୍ ପାଇଁ 150 ହାଇଟ୍ ଏବଂ 85 କେଜି ଆପଣମାନଙ୍କର ୱେଟ୍ ହେଇଥିବା ଦରକାର। ଏ ଥିଲା ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ। ନେକ୍ସଟ ଆପଣଙ୍କର କ'ଣ ହେବ? ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ, ଯେଉଁଥିରେ କି ମେଲ୍ମାନଙ୍କ ପାଇଁ ଆପଣଙ୍କର 1600 ମିଟର ରନିଂ 8 ମିନିଟ୍, ଯେଉଁଟାକି ବହୁତ ଇଜି, ସମସ୍ତେ ପ୍ରାୟତଃ କରିପାରିବେ। ଆଉ ଆପଣଙ୍କ ଲଙ୍ଗ୍ ଜମ୍ପ ଆପଣମାନଙ୍କର 3.66 meter long jump ଥ୍ରୀଟା ଆଟେମ୍ପ୍ଟରେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ଆପଣଙ୍କର ପାଖାପାଖି ସେ ଓଡ଼ିଶା ପୁଲିସରେ କନଷ୍ଟେବଲ୍ ଯେମିତି ଥିଲା, ଓଡ଼ିଶା ପୁଲିସରେ ଆହୁରି ବହୁତ କମ୍ ଟାଇମ୍ ଦେଇଥିଲା 1600 ମିଟର ପାଇଁ, ଏଠି ବହୁତ ଅଧିକା ଦିଆଯାଇଛି। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କ ଫିମେଲ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କର 1600 ମିଟର ରନିଂ ଆମର 10 ମିନିଟ୍ 20 ସେକେଣ୍ଡ କରିବା ଦରକାର ଏବଂ ଲଙ୍ଗ୍ ଜମ୍ପ ତାଙ୍କର 2.77 meter ହେଇଥିବା ଦରକାର। ଇଏ ଥିଲା ଆପଣଙ୍କ physical measurement test। Physical measurement test ହେଲା ପରେ ଆପଣମାନଙ୍କର ଡିଟେଲ୍ସ, ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ମେଡ଼ିକାଲ ଟେଷ୍ଟ ହେବ, ଦେନ୍ ଆପଣମାନଙ୍କର ମେରିଟ୍ ଲିଷ୍ଟ ବାହାରିବ, ଯେଉଁଥିରେ କି ଆପଣମାନେ ନିଯୁକ୍ତି ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଡିଟେଲ୍ସ ଆପଣଙ୍କ ଇନଫର୍ମେସନ୍ ଓଡ଼ିଶା ଏକ୍ସାଇଜ୍ SIର ନ୍ୟୁ ଭ୍ୟାକେନ୍ସି ଉପରେ। ତ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିବେ, ଯାହାଦ୍ୱାରା ସମସ୍ତେ ଇନଫର୍ମେସନ୍ ପାଇପାରିବେ। ରହୁଛି।